ହ୍ୟାଲୋ କ୍ଲାସ୍ ପିଲାମାନେ, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଯେ ରହିଯାଇଥିଲା ତୁମର ଯେଉଁ ନବମ ଶ୍ରେଣୀର ପଠାଣି ସାମନ୍ତ ପାଇଁ ସମସ୍ତ ପ୍ରଶ୍ନ ସହିତ ତାର ଉତ୍ତର ମଧ୍ୟ ଦେଖିବା। ତ ଆଶା କରୁଛି ଯେଉଁମାନେ ମଧ୍ୟ ନିଶ୍ଚିତ ସାଙ୍ଗମାନେ ଜାଣିନାହାନ୍ତି, ସମସ୍ତଙ୍କୁ କ'ଣ କରିଦେବ, ଜଣେଇଦେବ, ସେୟାର କରିନେବ। ନିଶ୍ଚିତ ରୂପରେ ପ୍ଲେ ଲିଷ୍ଟ ଅଛି ଚ୍ୟାନେଲରେ, ଯେଉଁମାନେ ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି ପ୍ଲେ ଲିଷ୍ଟକୁ ଯିବ ହରି, ସମ୍ପୂର୍ଣ୍ଣ ରୂପେ ପଠାଣି ସାମନ୍ତର ପାଇଯିବ ପିଲାମାନେ, ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ଉତ୍ତର ଦୁଇଟି ଯାକ। ତ ଆସିଯିବା ପିଲାମାନେ, ଯେଉଁଟାକି 27 ନମ୍ବରରୁ ତୁମର ରହିଯାଇଥିଲା। ନିଶ୍ଚିତ ରୂପରେ ପରୀକ୍ଷା ପାଇଁ ଆଶା କରୁଛି ସମସ୍ତେ ଭଲ ଭାବରେ ଯେପରି ପ୍ରସ୍ତୁତ ହେଉଥିବ। ବର୍ତ୍ତମାନ ଆସିଯିବା ଆଉ ଗୋଟେ ଏକ ନୂଆ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଛ, ପ୍ରଶ୍ନ ନମ୍ବର ଆସିହେରି 27। ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି 16 √3 ବର୍ଗ ମିଟର। ପିଲାମାନେ, ଏହାର ଏକ ବାହୁର ଉପରେ ଗୋଟେ ବର୍ଗଚିତ୍ର ଅଙ୍କିତ କରାଯିବ, ସେ ବର୍ଗଚିତ୍ରର ପରିସୀମା ଆମେ କାଢ଼ିବା। କ୍ୱେଶ୍ଚିନ୍ ବୁଝିପାରିଲ ସମସ୍ତେ? ତ ଆମର ବର୍ତ୍ତମାନ ଆମେ ଗୋଟେ ଧଳା ପୃଷ୍ଠାକୁ ପଳେଇ ଆସିବା, ଭଲ ଭାବରେ ଏଇଟା ବୁଝିବା ପାଇଁ ଚେଷ୍ଟା କରିବ। ଦେଖ, ଆମକୁ କ'ଣ କ'ଣ ଦେଇଛି ବର୍ତ୍ତମାନ ମୁଁ କହିଦେବି। ସମବାହୁ ତ୍ରିଭୁଜ ଯଦି ଦେଇଛି, ତ ପିଲାମାନେ ସମବାହୁ ତ୍ରିଭୁଜ ପାଇଁ ନିଶ୍ଚିତ ରୂପରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମୁଁ ନେଇଯିବି ଏକ୍ସ ନେଇଯିବି, ପ୍ରତ୍ୟେକ ବାହୁ ମୁଁ ନେଇଯିବି ଏକ୍ସ ବୋଲି ମୁଁ ନେଇଗଲି, ମନେ ରଖ ସମସ୍ତେ। ତ ମିଟର ଦେଇଛି, ମିଟର ନେଇଗଲି, ବୁଝିପାରିଲ? କ୍ଷେତ୍ରଫଳର ସୂତ୍ର ଜାଣିଛ? କ୍ଷେତ୍ରଫଳର ସୂତ୍ର ତ ଅଧିକାଂଶ ପିଲାର କମେଣ୍ଟ ସେକ୍ସନ ମଧ୍ୟ ଥିଲା ଯେ ସାର୍ ନିଶ୍ଚିତ ରୂପରେ ବୁଝେଇକି ଆମକୁ ଏକ୍ସପ୍ଲେନ୍ ପୁରା ଯେପରି ଭଲ ଭାବରେ ବୁଝିପାରିବ ସମସ୍ତଙ୍କ ପାଇଁ କୁହାଯାଉଛି। ପୂର୍ବରୁ ଭିଡ଼ିଓ ଦିଆଯାଇଛି ଚ୍ୟାନେଲରେ, ଯାଇକି ଦେଖିନେବ ସମସ୍ତେ, ଅତି ସହଜରେ ସମସ୍ତେ ବୁଝିଯିବ। √3/4 ଇଣ୍ଟୁ ପିଲାମାନେ ବାହୁର ସ୍କୋୟାର, ବୁଝିପାରିଲ? ତ ପିଲାମାନେ କ୍ଷେତ୍ରଫଳର ସୂତ୍ର ମଧ୍ୟ ମୁଁ ଲେଖିଦେଲି। ତ ଆମେ ଜାଣିଛନ୍ତି ପ୍ରଶ୍ନ ଅନୁସାରେ ଆମକୁ ଦେଇଦେଇଛି, ମୁଁ ଲେଖିଦେଉଛି ପ୍ରଶ୍ନ ଅନୁସାରେ ଆଉ କ'ଣ ଦେଇଛି ପିଲାମାନେ, କ୍ଷେତ୍ରଫଳ ଦେଇଦେଇଛି 16 √3। ତାର ଅର୍ଥ ହେଲା ଯେ √3/4 ଏକ୍ସ ସ୍କୋୟାର ସମାନ 16 √3 ଆମକୁ ଦେଇଦେଇଛି। ତ ଏ ଯାଏଁ ସମସ୍ତଙ୍କର ଆଶା କରୁଛି କ୍ଲିୟର ହେଇଯାଇଥିବ ସମସ୍ତେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସମାଧାନ କରିବା କ'ଣ ଆସିବ ହରି। ତ ପିଲାମାନେ ଏଇଟା √3କୁ √3 କଟିଗଲା, ତ ଏକ୍ସ ସ୍କୋୟାରକୁ 16 ଇଣ୍ଟୁ 4 ହେଇଗଲା ପିଲାମାନେ, ତ 16 ଚଉକୁ 64 ହେଇଗଲା। ତ ଏକ୍ସକୁ ସମାନ ଆମର ଆସିବ ହରି ପିଲାମାନେ କେତେ? ସମାଧାନ କଲେ ଏକ୍ସକୁ ସମାନ ଆସିବ ହରି ରୁଟ୍ ଓଭର ଅଫ୍ 64ର ଅର୍ଥ ହେଲା ଯେ 8 ମିଟର ଆସିଲା ହରି। ମନେ ରଖ, ଏଠି ପ୍ରତ୍ୟେକ ବାହୁ ଆସିଲା ହରି 8 ମିଟର। ତ ଜାଣିପାରୁଛ ନା? ଆଚ୍ଛା, ବର୍ଗଚିତ୍ରର ପରିସୀମା ଆମକୁ ପଚାରିଛି। ତ ସମସ୍ତେ ଜାଣିଛ ପରିସୀମାର ସୂତ୍ର ହେଲା ବର୍ଗଚିତ୍ରର, ତ 4 ଇଣ୍ଟୁ ବାହୁ ହେଇଯିବ, ମନେ ରଖ 4 ଇଣ୍ଟୁ ବାହୁ ହେଇଯିବ। ତ 32 ଆସିଲା ହାରି ପିଲାମାନେ ମିଟର ଆସିଲା ହାରି ପରିସୀମା। ତ ଅତି ସହଜ ଥିଲା। ଦେଖ ଅପସନ୍ ମଧ୍ୟ ଦେଖିନିଅ ସମସ୍ତେ, ଅପସନ୍ ଯୋଉଟାକି ଡି ହେଇଯିବ ସଠିକ ରୂପରେ ଉତ୍ତର, ବୁଝିପାରିଲ? ନେକ୍ସଟ ପ୍ରଶ୍ନକୁ ପଳେଇ ଆସିବା, 28କୁ ପଳେଇ ଆସିବା। କ'ଣ ଦେଇଥିଲା 28 ନମ୍ବର ପ୍ରଶ୍ନ? ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଅସତ୍ୟ ମାନେ ଭୁଲ କୋଉଟା, ବୁଝିପାରିଲ? କୋଉଟା ଭୁଲ ଅଛି ଆମେ ବର୍ତ୍ତମାନ କହିବା ସମସ୍ତେ। ବର୍ତ୍ତମାନ ସମସ୍ତେ କ'ଣ କରିବ, ଚେଷ୍ଟା କରିବ ଚିହ୍ନିବା ପାଇଁ କୋଉଟା ଭୁଲ ଅଛି। 28 ନମ୍ବରଟା ଆମେ ସମସ୍ତେ କରିବାକୁ ଚେଷ୍ଟା କରିବା। ମୁଁ କହିଦେଉଛି ସି ନମ୍ବରଟା ଭୁଲ ଅଛି, କାରଣ ଏମ୍ ଆଉ ଏନ୍ ମୌଳିକ ସଂଖ୍ୟା ହେଲେ ତାଙ୍କ ଦୁଇଟାକୁ ମିଶେଇଲେ ସେ ଦୁଇଟା ମୌଳିକ ସଂଖ୍ୟା ନୁହଁ ବୋଲି ଦେଇଛି, କିନ୍ତୁ ମୌଳିକ ସଂଖ୍ୟା ଆକ୍ଚୁଆଲି ହବ, ବୁଝିପାରିଲ? ଯେପରି 3 ଆଉ ମୁଁ 7କୁ ନେଇଯିବି, 3 ଆଉ 7କୁ ମୁଁ କ'ଣ କରିବି ମିଶେଇବି, 10 ହେଇଗଲା। ତ 10ଟା ଏକ ମୌଳିକ ସଂଖ୍ୟା ନୁହଁ, ନିଶ୍ଚିତ ନୁହଁ, ଏଇଟା ହେଉଛି ଯୌଗିକ ସଂଖ୍ୟା। କିନ୍ତୁ ପିଲାମାନେ 2 ଆଉ ମୁଁ କ'ଣ କରିଲି, ନିଶ୍ଚିତ ରୂପରେ 2 ଆଉ ମୁଁ ନେଇଗଲି କ'ଣ ଏମ୍ ଆଉ ଏନ୍ 3 ନେଇଗଲି, ତ 5ଟା ଆଇଲା, 5 ଗୋଟେ ମୌଳିକ ସଂଖ୍ୟା ନୁହଁ ଦେଇଦେଇଛି, ତ ଏଇଟା ଆମର ଅସତ୍ୟ ଭୁଲ, ଅପସନ୍ ସି। 29 ନମ୍ବରକୁ ପଳେଇ ଆସିବା ବର୍ତ୍ତମାନ କ୍ୱେଶ୍ଚିନ୍। ତ ଏ ସେଟ୍ ଦେଇଦେଇଛି ABC ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ବୋଲି ପଚାରିଛି, ଠିକ୍ କୋଉଟା ଆମେ କାଢ଼ିବା, ବୁଝିପାରିଲ? ତ ଠିକ୍ ଆମେ କୋଉଟା କାଢ଼ିବା, ଏ ସେଟ୍ ଦେଇଦେଇଛି, ତା ମଧ୍ୟରୁ ଆମେ ଚେକ୍ କରିବା ଯେ କୋଉଟା ସତ ବୋଲି ଆମେ କହିବା ବର୍ତ୍ତମାନ। ତ ଦେଖ ଏଟା ହେଲା କି ବା ଏ ସେଟ୍ଟା ଏ ର ଗୋଟେ ଉପାଦାନ କି ନୁହଁ, ଏଇଟା ଭୁଲ ହେଲା କି। ପୁଣି ଏ ଉପାଦାନଟା ଏ ରେ ଅଛି କି ନାଇଁ, ଭୁଲ ଏଇଟା। ଶୂନ୍ୟ ସେଟ୍ଟା ପ୍ରତ୍ୟେକ ସେଟ୍ର ଗୋଟେ ଉପସେଟ୍ କି, ନିଶ୍ଚିତ ସତ ଏଇଟା ସେଇଟା। ତ ଶୂନ୍ୟ ସେଟ୍ଟା ଗୋଟିଏ ସେଟ୍ର ଗୋଟେ କ'ଣ ଉପାଦାନ କି ନୁହଁ, ଭୁଲ ଏଇଟା। ତ ଅପସନ୍ ସି ହେଇଗଲା ଆମର ସଠିକ ଉତ୍ତର। ମନେ ରଖିବ ଏଇଟା, ଯେକୌଣସି ଶୂନ୍ୟ ସେଟ୍ଟା ହେଲା କି ଶୂନ୍ୟ ସେଟ୍ଟା ଗୋଟେ କୌଣସି ଏକ ସେଟ୍ର ଗୋଟେ ଉପସେଟ୍ ବୋଲି ଆମେ କହିପାରିବା। ତ ସି ହେଇଗଲା ସଠିକ ଉତ୍ତର।
30 ନମ୍ବରକୁ ପଳେଇ ଆସିବା ବର୍ତ୍ତମାନ। କ୍ୱେଶ୍ଚିନ୍ ଆସିଲା ହାରି। ତ ଗୋଟିଏ ସମଘନର ପିଲାମାନେ ପ୍ରତ୍ୟେକ ବାହୁକୁ 100% ବଢ଼େଇ ଦେଲେ ଆମେ, ମନେ ରଖ, କେତେ ପରସେଣ୍ଟ ବଢ଼େଇ ଦେଲେ? 100% ବଢ଼େଇ ଦେଲେ ତାର ଆୟତନରେ ଶତକଡ଼ା କେତେ ବଢ଼ିଯିବ ବୋଲି ଆମେ କାଢ଼ିବା ଏଠି, ମନେ ରଖ। ତ ଆୟତନରେ କେତେ ବଢ଼ିଯିବ ବୋଲି ଆମେ କାଢ଼ିବା ଏଠି ମୁଁ କହିଦେଉଛି, ଅତି ସହଜରେ ବୁଝେଇଦେବି ସମସ୍ତେ, କାହାର ମଧ୍ୟ ସେପରି ଆଉ ଡାଉଟ୍ ରହିବ ନାହିଁ। ସମସ୍ତେ ଧ୍ୟାନର ସହିତ ଟିକେ ଦେଖିନେବା ବର୍ତ୍ତମାନ, ହେଲା କି? ତ ମନେକର ସମଘନର ମୁଁ ନେବି, ମନେକର ବାହୁ ନେଇଗଲି, ମନେକର ବାହୁ ହେଇଗଲା ସମଘନର, ମୁଁ କ'ଣ ନେଇଯିବି? ଏକ୍ସ ଏକକ ନେଇଯିବି ପିଲାମାନେ, ଏକ୍ସ ଏକକ। କ୍ଲିୟର ହଉଛ ସମସ୍ତେ? ତ ସମଘନର ଆୟତନ ସମସ୍ତେ ଜାଣିଛ। ସମଘନର ଆୟତନର ସୂତ୍ର ନିଶ୍ଚିତ ରୂପରେ ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ ତିନିଥର ଆମେ କଲେ ଆମର ଉତ୍ତର ଆସିଲା ହାରି ଆୟତନ ଏକ୍ସ କ୍ୟୁ। ବୁଝିପାରିଲ? ଆଚ୍ଛା, ପ୍ରତ୍ୟେକ ବାହୁକୁ କେତେ ଥର ବଢ଼ା ହେଇଛି? ପ୍ରତ୍ୟେକ ବାହୁକୁ ପିଲାମାନେ 100%। ବୁଝିପାରିଲ ନା? ପ୍ରତ୍ୟେକ ବାହୁକୁ 100% କ'ଣ କରାହେଇଛି? ବୃଦ୍ଧି କରାହେଲା ବା ବଢ଼େଇ ଦିଆଗଲା। ବୁଝିପାରିଲ? ତ ଥିଲା ବାହୁ ଏକ୍ସ, ପୁଣି ବଢ଼େଇ ଦେଲେ ଏକ୍ସ ହେଇଯିବ 2 ଏକ୍ସ ଏକକ। 100 ମାନେ ପୁରା। ତ ଯେତିକି ଥିବ ପୁଣି ସେତିକି ବଢ଼େଇ ଦେବା, 2 ଏକ୍ସ ହେଇଗଲା। ତ ଆଚ୍ଛା, ପୁଣି ଥରେ ଆୟତନ ହେଇଯିବ ତାର, ନୂଆ ଆୟତନ ଗୋଟେ ହେଇଯିବ। ତ ନୂଆ ଆୟତନ କେତେ ହେଇଯିବ? 2 ଏକ୍ସ ର ଘାତ 3। ତ କେତେ ହେଇଗଲା ପିଲାମାନେ? 8 ଏକ୍ସ କ୍ୟୁ ଘନ ଏକକ ହେଇଯିବ। ମନେ ରଖ, ଏଇଟା ବହୁତ ସହଜରେ କହୁଛି, ବୁଝିବା ପାଇଁ ଚେଷ୍ଟା କରିବ ସମସ୍ତେ। ତ ଏଇଟା ହେଇଗଲା ନୂଆ ଆୟତନ ଯୋଉଟାକି ବଢେଇଲା ପରେ। ବୁଝିପାରିଲ? ତ ବର୍ତ୍ତମାନ ବଢିଗଲା କେତେ ପିଲାମାନେ? ଥିଲା ଆଘ ଆମର 8 ଏକ୍ସ କ୍ୟୁ, ଥିଲା ଆଘ ଏକ୍ସ କ୍ୟୁ, ତ ବଢିଗଲା 7 ଏକ୍ସ କ୍ୟୁ ଏକକ ଆମର ବଢିଗଲା ବୋଲି ଆମେ ଏଠି କହିପାରିବା। ଆଚ୍ଛା, ଶତକଡ଼ା ବୃଦ୍ଧି କହିଛି ଆମକୁ। ଶତକଡ଼ା ଯଦି ଆମେ କାଢ଼ିବା, ବୁଝିପାରିଲ? ମାନେ 100ରେ କେତେ ବଢିଲା, ଶତକଡ଼ା ବୃଦ୍ଧି। ତ ବୃଦ୍ଧି ହେଇଛି ବାଇ ମୂଳ ଯେତିକି ଥିଲା ଇଣ୍ଟୁ 100। ତ ପିଲାମାନେ କେତେ ହେଇଗଲା? କଟିଗଲା ପିଲାମାନେ, 700% ବୃଦ୍ଧି ହେଇଗଲା। ମନେ ରଖ, ବୁଝିପାରିଲ ନା? 700% ବୃଦ୍ଧି ହେଇଗଲା। ପିଲାମାନେ ନୋଟ୍ କରିନେବ, ଯେଉଁମାନଙ୍କର ମଧ୍ୟ ଡାଉଟ୍ ରହୁଛି ଭଲରେ ଦେଖିକି ନୋଟ୍ କରିନେବ, ସମସ୍ତେ କ୍ଲିୟର ହେଇଯିବ ନୋଟକୁ ଦେଖିଲେ। ବର୍ତ୍ତମାନ ଦେଖିପାରୁଛ ଅପସନ ଡି, ଅପସନ ଡି ହେଇଗଲା ଆମର କରେକ୍ଟ ଆନ୍ସର। ତାପରେ ଆସ ହରି 31 କ୍ୱେଶ୍ଚିନ୍ ଆସିବା ହାରି। ବର୍ତ୍ତମାନ ପିଲାମାନେ କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 31 ଆସିଛି ହେରି, ଜଣେ ବିଦ୍ୟାର୍ଥୀ ଘରୁ ସ୍କୁଲ ଘଣ୍ଟାକୁ 6 କିମି ବେଗରେ ସେ ଗଲେ, ପୁଣି ସ୍କୁଲରୁ ଘରକୁ ପ୍ରତି 2 କିମି ବେଗରେ ଫେରିଲେ ଘଣ୍ଟାକୁ, ତାଙ୍କର ଘଣ୍ଟା ପ୍ରତି ହାରାହାରି ବେଗ କେତେ ହେଇଯିବ ବୋଲି କ୍ୱେଶ୍ଚିନ୍ ଆମକୁ ଏଠି ଦେଇଛି ବର୍ତ୍ତମାନ। ତ ମନେକର ନେବା ଆମେ, ମନେକର ଘରୁ ବିଦ୍ୟାଳୟର ଦୂରତା ପିଲାମାନେ, ଘରୁ ଯୋଉଟାକି ବିଦ୍ୟାଳୟର ଦୂରତା ବା ସ୍କୁଲର ଦୂରତା ଆମେ ଜାଣିନାହାନ୍ତି। ମନେକର ଏକ୍ସ କିମି ମୁଁ ନେଲି ଏଠି। ତ ବୁଝିବା ପାଇଁ ଚେଷ୍ଟା କରିବ, ବହୁତ ସହଜ କ୍ୱେଶ୍ଚିନ୍ଟା। ଆଚ୍ଛା, ଆମକୁ ଘଣ୍ଟା ପ୍ରତି ଆମକୁ ଦେଇଦେଇଛି ପିଲାମାନେ, ଘଣ୍ଟା ପ୍ରତି 6 କିମି ସିଏ ଯାଉଛି। ମନେ ରଖ, ଘଣ୍ଟା ପ୍ରତି 6 କିମି ଯାଉଛି। ତ ଏକ୍ସ କିମି ଯଦି ସେ ଅତିକ୍ରମ କରିବ, ହେଲା କି, ସମୟ ସେ କେତେ ନବ? ନିଶ୍ଚିତ ରୂପରେ ସମୟ ଲାଗିବ। ତ ସମୟ ଲାଗିବ ପିଲାମାନେ କେତେ? ଏକ୍ସ ବାଇ 6 କିମି ଲାଗିବ, ମନେ ରଖ। ବୁଝିପାରୁଛ? ଏକ୍ସ ବାଇ 6 ଘଣ୍ଟା ଲାଗିବ, ସରି, 6 ଘଣ୍ଟା। ବୁଝିପାରିଲ ନା? ତ ଟୋଟାଲି ହେଉଛି ପିଲାମାନେ, ଟୋଟାଲି ହେଉଛି 6 କିମି। ଏକ୍ସ କିମି ଯଦି ଦୂରତା ହେଲା, ଏକ୍ସ ବାଇ 6 ଘଣ୍ଟା ହେଇଯିବ ତାର ସମୟ ଲାଗିବ। ବର୍ତ୍ତମାନ ଯଦି ଘଣ୍ଟାକୁ ସେ ପିଲାମାନେ 2 କିମି, ହେଲା କି, ଘଣ୍ଟାକୁ ସେ 2 କିମି ବେଗରେ ଫେରିଲା ମନେକର, ବୁଝିପାରିଲ? ତ ଏକ୍ସ କିମି ପୁଣି ଫେରିବ, ଯିବାକୁ ଏକ୍ସ କିମି, ଆଇବାକୁ ମଧ୍ୟ ଏକ୍ସ କିମି। ତ ଏକ୍ସ କିମି ଫେରିବା ପାଇଁ ପୁଣି ଥରେ ତାକୁ ସମୟ ଲାଗିବ। ମୁଁ ବହୁତ ସହଜରେ ଲେଖିଦଉଛି, ସମସ୍ତେ ବୁଝିବ। କେତେ ସମୟ ଲାଗିବ ନା ଏକ୍ସ ବାଇ 2 ଘଣ୍ଟା ସମୟ ଲାଗିବ। ବହୁତ ସହଜ, ବୁଝିପାରୁଛ? ଆଚ୍ଛା, ମୋଟ ସମୟ କେତେ ଲାଗିଲା? ମୋଟ ସମୟ ଲାଗିଲା ପିଲାମାନେ ଏକ୍ସ ବାଇ 6 ମିଶାଣ ଏକ୍ସ ବାଇ 2। ତ ସମାଧାନ କରିଦବ, ଏକ୍ସ ପ୍ଲସ୍ 3 ଏକ୍ସ ବାଇ 6 ଆସିଲା ହାରି। ତ ଉତ୍ତର ଆସିବ ହରି 4 ଏକ୍ସ ବାଇ 6 ଘଣ୍ଟା ଆସିବ ହରି। ମନେ ରଖ ସମସ୍ତେ, ମୋଟ ସମୟ ଲାଗିଗଲା 4x Bai 6 ଘଣ୍ଟା। ବର୍ତ୍ତମାନ ପିଲାମାନେ, ମୋଟ ଅତିକ୍ରମ ଦୂରତା କେତେ? ମୋଟ ଅତିକ୍ରମ ଦୂରତା ତ ନିଶ୍ଚିତ ରୂପରେ x plus x, totally 2x କିମି। ଜାଣିପାରିଲ ସମସ୍ତେ? ତ ପିଲାମାନେ, ହାରାହାରି ବେଗ ମନେ ରଖ, ହାରାହାରି ବେଗ। ତ ହାରାହାରି ବେଗ ଯେତେବେଳେ ଆମେ କହିବା, ସୂତ୍ର ହଉଛି ପିଲାମାନେ ଦୂରତା ବାଇ ସମୟ, ଦୂରତା ବାଇ ସମୟ। ତ ଦୂରତା କେତେ ହେଇଗଲା? ନିଶ୍ଚିତ 2x। ସମୟ କେତେ ହେଇଗଲା ପିଲାମାନେ? 4x Bai କେତେ ଆସିଥିଲା ହାରି? 6। ତ ସମାଧାନ କରିଦିଅ ପିଲାମାନେ, 2x କୁ 2x କଟିଗଲା, 6 ବାଇ ପିଲାମାନେ 2 ରହିଲା, 3 ହେଇଗଲା ହାରାହାରି ବେଗ, ଯୋଉଟାକି 3 କିମି ପ୍ରତି ଘଣ୍ଟା ଆସିଲା ହାରି ଉତ୍ତର। ତ ବହୁତ ଦେଖିଲ, ପ୍ରୋସେସରେ ବହୁତ ସହଜରେ ବୁଝିଲେ ଆମେ। ଅପସନ ପିଲାମାନେ ଦେଖିନିଅ, ଅପସନ ବି ଯୋଉଟା ଅଛି ସଠିକ ଉତ୍ତର ହେଇଯିବ। ହେଲା କି? ପ୍ରତି ଘଣ୍ଟାରେ 3 କିମି ସିଏ ଯିବ। ଦେଖିପାରୁଛ, ତାର ହାରାହାରି ଦେଇଛି, ଅପସନ ବି ହେଇଗଲା ସଠିକ ଉତ୍ତର। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନକୁ ପଳେଇ ଆସିଲେ। ବର୍ତ୍ତମାନ 100 ଜଣ ବିଦ୍ୟାର୍ଥୀଙ୍କର ଗଣିତରେ ପାଇଥିବା ନମ୍ବରର ହାରାହାରି ପିଲାମାନେ 40 ବୋଲି ହିସାବ କରାଗଲା। ପୁଣି ପରେ ଜଣା ପଡିଲା ଯେ ଦୁଇ ଜଣ ନମ୍ବର ଭୁଲରେ 30 40 ଚଢାଯାଇଛି, ମାତ୍ର ଠିକ ନମ୍ବର 50 60 ଅଟେ। ମନେ ରଖ। ତେବେ ଠିକ ହାରାହାରି ନମ୍ବର ଆମେ କେତେ ଏଠି ଆମେ କାଢିବା? ତ ଏଇଟା ମଧ୍ୟ ମୁଁ ଧାରାରେ ବର୍ତ୍ତମାନ ବୁଝେଇବି ସମସ୍ତଙ୍କୁ। ବୁଝିପାରିଲ? ଦେଖ, ଆସିବା ହାରି ଗୋଟେ ଧଳା ପୃଷ୍ଠାକୁ ବର୍ତ୍ତମାନ ପଳେଇ ଆସିବା। ସମସ୍ତେ ଭଲରେ ଟିକେ ବୁଝିବ, ବହୁତ ସହଜ କ୍ୱେଶ୍ଚିନ୍ଟା। ତ ପିଲାମାନେ, 100 ଜଣ ବିଦ୍ୟାର୍ଥୀଙ୍କର ମୁଁ ଲେଖିଦଉଛି। 100 ଜଣଙ୍କର ଯଦି ହାରାହାରି ନମ୍ବର କହିବା ଆମେ, 100 ଜଣଙ୍କର ହାରାହାରି ନମ୍ବର କେତେ ହେଇଯିବ? 40 ଦେଇଦେଇଛି ଆମ କ୍ୱେଶ୍ଚିନରେ। ହେଲେ ମୋଟ ନମ୍ବର କହିଦେବା କେତେ ହେଇଯିବ କୁହ ମତେ। ମୋଟ ନମ୍ବର ତ 100 ଇଣ୍ଟୁ ପିଲାମାନେ 40, ଉତ୍ତର ହେଇଯିବ ପିଲାମାନେ କେତେ? 4000 ହେଇଯିବ ମୋଟ ମାର୍କ। କିନ୍ତୁ ଆମକୁ ଦେଇଛି ଦୁଇ ଜଣଙ୍କର କଣ ହେଇଯାଇଛି? ଦୁଇ ଜଣଙ୍କର କଣ ହେଇଯାଇଛି? ଠିକ ନମ୍ବର ଅଧିକ ଯଦି ଆମେ କହିବା, ଦୁଇ ଜଣଙ୍କର ହେଲା କି ନମ୍ବର ଯୋଉଟା କି ଠିକ ନମ୍ବରଟା ଅଧିକ କେତେ ହେବ? ଅଧିକ କେତେ ହେବ ନା ଅଧିକ ହେବ ପିଲାମାନେ 50 ପ୍ଲସ୍ 60 ବଦଳରେ ସେ ପକେଇ ଦେଇଛି ପିଲାମାନେ, କେତେ ପକେଇ ଦେଇଛି? 30 ଆଉ 40 ପକେଇ ଦେଇଛି। ତ ଫେଡ଼ିଦେବା ନା ନାହିଁ? 110ରୁ 70 ଫେଡ଼ିଦେବା। ବର୍ତ୍ତମାନ 40 ଅଧିକ ମାର୍କ ଆମର ରହିବ, ଆମେ ଜାଣିପାରିଲେ ଏଠୁ। ବୁଝିପାରିଲ ନା? ବର୍ତ୍ତମାନ ପିଲାମାନେ, 100 ଜଣଙ୍କର ହେଲା କି 100 ଜଣଙ୍କର ମୋଟ ନମ୍ବର ଯଦି ଆମେ କହିବା କେତେ ହେଇଗଲା? ବର୍ତ୍ତମାନ ଥିଲା ପ୍ରଥମେ 1000, ମିଶିଗଲା 40, ତ 1040 ଆସିଲା ହାରି ଆମର ମୋଟ ନମ୍ବର, ସରି, 4040 ଆସିଲା ହାରି ଆମର ମୋଟ ନମ୍ବର। ଜାଣିପାରୁଛ ନା? ହେଲେ ହାରାହାରି ଯଦି କହିବା ଠିକ ଭାବରେ ହାରାହାରି କେତେ ଏବେ ଆସିବ? ହାରାହାରି ଠିକ ଭାବରେ ନମ୍ବର କେତେ ଆସିବ ଯଦି କହିବା ପ୍ରତ୍ୟେକଙ୍କର, ତ 4040 ବାଇ କେତେ ଜଣ? 100 ଜଣ। ଉତ୍ତର ଆସିବ ହରି 40.4। ତ ସଠିକ ଉତ୍ତର ଆସିବ ହରି 40.4। ବହୁତ ସହଜ, ଗୋଟେ ଶୂନ ଗୋଟେ ଶୂନ, ତଳେ ଗୋଟେ ଶୂନ ଅଛି ମାନେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା। ଆଚ୍ଛା, ଅପସନ ଚେକ୍ କର, 40.5, ଅପସନ ଡି ଆସିଲା ସଠିକ ଉତ୍ତର। ପ୍ରୋସେସ ଯାକ ମଧ୍ୟ ସମସ୍ତେ ଲେଖିନବ, ଯୋଉମାନଙ୍କୁ ଡାଉଟରେ ଯଦି ରହୁଛନ୍ତି ନିଶ୍ଚିତ ରୂପରେ ବୁଝି ଭଲ ଭାବରେ ସେମାନେ, ତ ସେମାନେ ମଧ୍ୟ ଭଲ ଭାବରେ ବୁଝିଯିବ। କ୍ଲିୟର ହେଲା? ନେକ୍ସଟ ପ୍ରଶ୍ନ ପିଲାମାନେ ପଳେଇ ଆସିବା। ଆଚ୍ଛା, କେଉଁ ଉକ୍ତିଟି ଠିକ ଅଛି ବୋଲି ଏଠି ପଚାରିଛି ଆମକୁ କ୍ୱେଶ୍ଚିନରେ। କ୍ୱେଶ୍ଚିନ୍ ଦେଖିପାରୁଛ ନା ସମସ୍ତେ? ତ ବର୍ତ୍ତମାନ କହିଦବ ପିଲାମାନେ, କେଉଁ ଉକ୍ତିଟି ଆମର ଠିକ ଅଛି ବର୍ତ୍ତମାନ କହିବା ଆମେ। ଯଦି ମୁଁ କହିବି ପିଲାମାନେ, ତ କହିବି ଉକ୍ତିଟା ମୋର ଯଦି କହିବା, ନିଶ୍ଚିତ ରୂପରେ ଆମେ ଦେଖିବା ଯେ ଅପସନ ଦେଖ, ସି ଚେକ୍ କର, ଡି ଚେକ୍ କର। ଆମେ ଚେକ୍ କଲେ ଜାଣିପାରିବା ଯେ ସେ କଣ ଦେଇଛି ନା କୌଣସି ମଧ୍ୟ ଯଦି ଆମେ ସଂଖ୍ୟା କଥା କହିବା, ହେଲା କି, ଦୁଇଟି ବର୍ଗ ସଂଖ୍ୟାର ଯଦି ଅନ୍ତର କରିବା, ସେମାନଙ୍କର ବର୍ଗର ମୂଳଦ୍ୱୟର ସମଷ୍ଟି ଆଉ ଅନ୍ତରର ଗୁଣଫଳ ସହିତ ସମାନ ହେଇଯିବ। ଆଚ୍ଛା, ଯେପରିକି ଏଠି ମୁଁ ବୁଝେଇକିରି ମଧ୍ୟ କହିଦେବି ସମସ୍ତଙ୍କୁ, ଯଦି କିଏ ଡାଉଟରେ ରହୁଛି। ମନେକର ଦିଟା ସଂଖ୍ୟା ଦେଇଛି, ଏ ସ୍କୋୟାର ଆଉ ବି ସ୍କୋୟାର, ଦୁଇଟି ବର୍ଗ ସଂଖ୍ୟା ନେଲେ, ତାକୁ ଫେଡ଼ିଦେଲେ, ବୁଝିପାରିଲ? ତ କାହା ସହିତ ସମାନ ହେଇଯିବ ସିଏ? ସେମାନଙ୍କର ବର୍ଗମୂଳ ତାର ଅର୍ଥ ହେଲା ଯେ ପିଲାମାନେ, ଏ ପ୍ଲସ୍ ବି ଗୋଟେ ଆସିବ ହରି, ଆଉ ଗୋଟେ ଆସିବ ହରି ଏ ମାଇନସ୍ ବି ଗୋଟେ ଆସିବ ହରି। ବୁଝିପାରିଲ? ଆଉ କାହା ସହିତ ସମାନ ହେଇପାରିବ? ଓ ଅନ୍ତରର ଗୁଣଫଳ, ଅନ୍ତରର ଗୁଣଫଳ। ତାର ଅର୍ଥ ହେଲା ଯେ ସେ ଦିଟାକୁ ଆମେ ଫେଡ଼ିଲେ ଯୋଉଟାକି ସମଷ୍ଟି ସହିତ ସମାନ ହେଇପାରିବ କିମ୍ବା କଣ ହେଇପାରିବ, ଅନ୍ତର ମଧ୍ୟ ତା ଦିଟାକୁ ଗୁଣିଦେଲେ ଆମର ସମାନ ହେଇଯିବ। ତାର ଅର୍ଥ ହେଲା ଯେ ଆମେ ଜାଣିଛନ୍ତି ଏଇଟା ସୂତ୍ରଟା ତ ଠିକ ଅଛି, ଏଇଟା ଅପସନ ଡି। ତ ଏବିସି ମଧ୍ୟ ଭୁଲ ଅଛି, ଅପସନ ଡିଟା ଆମର କରେକ୍ଟ ଅଛି ଠିକ ରୂପରେ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିଲେ ପିଲାମାନେ। ପ୍ରଶ୍ନ ଆସିଛି ହେରି 34। ବୁଝିପାରିଲ? ଦେଖ, କ୍ୱେଶ୍ଚିନ୍ କଣ ଦେଇଛି? 0.36 to the power କଣ 1 by 2 into 0.27 to the power 1 by 2 by ହେଲା କି 1.44 ପାୱାର ଅଛି 1 by 2, 0.0343 power ଅଛି 1 by 2। ଆଚ୍ଛା, ଏଇଟା ସରଳରେ କେମିତି ସମାଧାନ କରିବା ସହଜରେ ବହୁତ ବର୍ତ୍ତମାନ କହିବି, ସମସ୍ତେ ଚେଷ୍ଟା କରିବ ବୁଝିବାକୁ। ତାପରେ ମୁଁ ଷ୍ଟେପଟା ଲେଖିବି, ପିଲାମାନେ ବୁଝିବ ସମସ୍ତେ। 36 ବାଇ 100 ର ହେଲା କି ରୁଟ୍ ଓଭର ଇଣ୍ଟୁ 27 ବାଇ 100 ର ହେଲା କି ରୁଟ୍ ଓଭର ହେଲା କି, ବୁଝି ହଉଛି ସମସ୍ତଙ୍କୁ? ବହୁତ ସହଜରେ ଲେଖୁଛି ପିଲାମାନେ। ର ସ୍କୋୟାର ଲେଖିଦେଲି ଏଠି, ବୁଝିପାରିଲ? ତ ଏଠି କଣ ଦେଇଥିଲା? ଏଠି ଥିଲା 2 ବାଇ 3। ଆଚ୍ଛା, କ୍ୱେଶ୍ଚିନ୍ଟା ଟିକେ ସଠିକ ରୂପରେ ଚେଷ୍ଟା କରିବ ଠିକ କରିବା ପାଇଁ। ଏଇଟା ହବ ପିଲାମାନେ, କ୍ୱେଶ୍ଚିନ୍ଟା ମିଷ୍ଟେକ୍ ହେଇଯାଇଛି, ଏଇଟା 2 ବାଇ 3 କରିନବ ସମସ୍ତେ। ବୁଝିପାରିଲ? ଏଇଟା ସମସ୍ତେ 2 ବାଇ 3 କରିନବ, ହେଲା କି? କ୍ୱେଶ୍ଚିନ୍ଟା ଟିକେ ମିଷ୍ଟେକ୍ ହେଇଯାଇଛି, ସମସ୍ତଙ୍କୁ ପୁଣି ଥରେ କହିଦେଲି। ଏଇଠି ହେଇଯିବ କଣ? 3 ରହିଯିବ। ସମସ୍ତେ ଟିକେ ଠିକ ରୂପରେ ଲେଖିନବ, ସମସ୍ତେ ଚେଷ୍ଟା କରିବ ଠିକ ରୂପରେ କରିବା ପାଇଁ। ତାପରେ କଣ ଅଛି ପିଲାମାନେ? ତାପରେ ଆମେ ଲେଖିବା ଏଇଟା ବାଇକୁ ବାଇ, ହେଲା କି? ତାପରେ ମୁଁ ଲେଖିବି 144 ବାଇ 100, ହେଲା କି, ର ରୁଟ୍ ଓଭର ଗୁଣନ, ହେଲା କି? ତାପରେ ଏଇଟା ହେଲେ କରିଦବ 2 ବାଇ 3। ଏଇଟା ହେଲେ ମିଷ୍ଟେକ୍ ଥିଲା। ତ 3 4 3 ବାଇ 1ରେ କେତେ ଶୂନ? ଚାରିଟା। ବୁଝିପାରିଲ? ର ରୁଟ୍ କ୍ୟୁବ୍, ହେଲା କି? ଏଇଟା ସମସ୍ତେ ଠିକ ରୂପରେ କରିନବ। କ୍ୱେଶ୍ଚିନ୍ଟା ସମସ୍ତେ ଟିକେ ଭଲ ଭାବରେ କରିନବ। ଏଇଟା ଥିଲା 1 ବାଇ 3। କ୍ଲିୟର ହେଇପାରିଲ? କ୍ୱେଶ୍ଚିନ୍ ବୁଝିପାରିଲ ସମସ୍ତେ? ସମସ୍ତେ କ୍ୱେଶ୍ଚିନ୍ ବୁଝିପାରିଲ? ନେକ୍ସଟ ଷ୍ଟେପ୍ ପଳେଇବା, ସମାଧାନ କରିବା କେତେ ଆସୁଛି ଏଇଟା ପିଲାମାନେ ସମାଧାନ କରିବା। ବର୍ତ୍ତମାନ ହେଇଯିବ 6 ବାଇ 10, ରୁଟ୍ ଓଭର ଉଠେଇଦେଲି, ଇଣ୍ଟୁ 27 ଗୁଣନ 27 ବାଇ 1ରେ ପିଲାମାନେ ଚାରିଟା ଶୂନ ବାଇ, ତାପରେ କ'ଣ ହେଇଯିବ? ରୁଟ୍ କ୍ୟୁକୁ ରୁଟ୍ କ୍ୟୁ ରଖିଲି, ବୁଝିପାରୁଛ? ତାପରେ ହେଇଯିବ 12 ବାଇ 10 ଇଣ୍ଟୁ, ତାପରେ ହେଇଯିବ କ'ଣ ପିଲାମାନେ ସେଟା ନା ଯାହା ଥିଲା 343 ବାଇ 1ରେ ଚାରିଟା ଶୂନ ର ରୁଟ୍ କ୍ୟୁ। କ୍ଲିୟର ହେଉଛ? ନେକ୍ସଟ ଷ୍ଟେପକୁ ସମାଧାନ କରିବା ବର୍ତ୍ତମାନ। ତ କେତେ ଆସିବ ହାରି ସମାଧାନ କଲେ? ଦେଖ, ବର୍ତ୍ତମାନ ଆସିଲା ହାରି 6 ବାଇ 10, 12 ବାଇ 10। ଆମେ ଏଟାକୁ ସମାଧାନ କରିବା। ବର୍ତ୍ତମାନ ଏଟାକୁ ସମାଧାନ କଲେ ଆମର ପିଲାମାନେ କ'ଣ ହେଇଯିବ ନା 10କୁ 10 କଟିଯିବ, ବୁଝିପାରିଲ? ତାପରେ ରହିଯିବ 6 ବାଇ 12 ଗୁଣନ ଗୁଣନ 27 ଇଣ୍ଟୁ 27 ବାଇ 343 ର କେତେ କ୍ୟୁ, ହେଲା କି? କାହିଁକି ନା ଏଇଟା ଗୋଟେ କଟିଗଲା, ବୁଝିପାରୁଛ ନା? ତ ଦେଖ, ବର୍ତ୍ତମାନ ଆସିଲା ହାରି 1 ବାଇ 2 ସମାଧାନ କଲେ ଇଣ୍ଟୁ 6 ବାଇ 12କୁ କଟାକଟି କଲେ 1 ବାଇ 2 ଇଣ୍ଟୁ ପୁଣି 27 ଇଣ୍ଟୁ 27 ଅଛି, ତାର କ୍ୟୁବ୍ ରୁଟ୍ କାଟିଦବ, ଆସିବ ହରି 3 ଗୋଟେ ଆଉ ଗୋଟେ 3 ଗୋଟେ ବାଇ 343ର କେତେ ଆସିବ ହରି? ନିଶ୍ଚିତ 7 ଆସିବ ହରି। ତ ଦେଖ, ଏଇଟା ସମାଧାନ କରିବା। ଉପରେ ଆସିଲା ହାରି 9, ତଳେ ଆସିଲା ହାରି 14। ଉତ୍ତର ହେଇଗଲା 9 ବାଇ 14। ତ କ'ଣ ଡାଉଟ୍ ଅଛି କାହାକୁ? ଏଠି ନୋଟ୍ କରିନେବ। ଯୋଉମାନେ ମଧ୍ୟ କନଫ୍ୟୁଜ ହଉଛ, ସମସ୍ତେ ଟିକେ ଦେଖିନବ ଭଲ ଭାବରେ କିପରି ହେଲା। ଅପସନ୍ ଚେକ୍ କର ପିଲାମାନେ, 9 ବାଇ 14 ହଉଛି ସଠିକ ରୂପରେ ଉତ୍ତର। ବୁଝିପାରିଲ ନା? 35 ପଳେଇ ଆସିବା। ଦେଖ, 9 ବାଇ 14, ଅପସନ୍ ଏ, ଏଟା ଥିଲା ଆନ୍ସର ତାର। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ତାପରେ 35। ଆଚ୍ଛା, କ୍ୱେଶ୍ଚିନ୍ ଦେଇଦେଲା ଏ ଠାରୁ ବି 2 ବର୍ଷ ବଡ଼, ବି ଠାରୁ ସି 3 ବର୍ଷ ବଡ଼। 4 ବର୍ଷ ପୂର୍ବେ ତିନି ଜଣଙ୍କର ବୟସ ମିଶି 48 ବର୍ଷ ଥିଲା। ହେଲେ 3 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେଇଯିବ ବୋଲି କ୍ୱେଶ୍ଚିନ୍ଟା ଆମକୁ ପଚାରି ଦେଇଛି ଏଠି। ଦେଖ, ଏଇଟା ହେଲେ ସମାଧାନ କରିବା ବହୁତ ସହଜରେ। ବର୍ତ୍ତମାନ ଆମକୁ ଯାହା ଦେଇଛି, ଆମେ ସେଇଟା ବର୍ତ୍ତମାନ ଲେଖିଦେବା। ଆଚ୍ଛା, 4 ବର୍ଷ ପୂର୍ବେ ପିଲାମାନେ, 4 ବର୍ଷର ପୂର୍ବେ ମୁଁ ଲେଖିବି ବର୍ତ୍ତମାନ। ତ 4 ବର୍ଷ ପୂର୍ବେ ଯଦି ତିନି ଜଣଙ୍କର ବୟସ ଆମେ କହିବା, ହେଲା କି, ତିନି ଜଣଙ୍କର ବୟସ କହିବା, କେତେ ଥିଲା? 48 ଥିଲା ବୋଲି ଆମେ ଜାଣିଛନ୍ତି। ବୁଝିପାରିଲ? ହେଲେ ବର୍ତ୍ତମାନ ଯଦି ହେଇଥିବ, ମୁଁ କହିବି ବର୍ତ୍ତମାନ ବୟସ, ତ ବର୍ତ୍ତମାନ ବୟସ କେତେ ହେଇଯାଇଥିବ ନା 48 ପ୍ଲସ୍ 3 ଇଣ୍ଟୁ 4 ଇକ୍ୱାଲ ଟୁ, ହେଲା କି, 60। ଟୋଟାଲି ମିଶେଇଦେଲି 60 ବର୍ଷ। ତମେ କହ କାହିଁକି? ଜଣ ଜଣଙ୍କର ବର୍ଷରେ 4 ବର୍ଷ ଲାଗେ ବଢିଥିବ ନା ପୂର୍ବରୁ ବର୍ତ୍ତମାନ, ନିଶ୍ଚିତ ରୂପରେ ତିନି ଜଣଙ୍କର ମାନେ 12 ବର୍ଷ ବଢିଥିବ, ତ 60 ଟୋଟାଲି ବର୍ତ୍ତମାନ ହେଇଗଲା। ଆଚ୍ଛା, 3 ବର୍ଷ ପରେ ଯଦି ଆମେ କହିବା, 3 ବର୍ଷ ପରେ, ବର୍ତ୍ତମାନରୁ 3 ବର୍ଷ ପରେ କହିବା, ତ ସେମାନଙ୍କର ବୟସର ସମଷ୍ଟି କେତେ ହେଇଥିବ? ବର୍ତ୍ତମାନ 60, 3 ବର୍ଷ ପରେ ମାନେ ଆଉ 9 ବଢି ଯାଇଥିବ, ତ ଟୋଟାଲି 69 ବର୍ଷ, ଜଣ ଜଣଙ୍କର 3 ବଢିଲେ। ତ ଏଇଟା ବହୁତ ସହଜ ଥିଲା ପିଲାମାନେ, ବହୁତ ସହଜ କ୍ୱେଶ୍ଚିନ୍ଟା। ଦେଖ, ଅପସନ ଦେଖିନେବା ବର୍ତ୍ତମାନ। ଡି, ଅପସନ ଡି ଅଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। 36କୁ ପଳେଇ ଆସିଲେ ବର୍ତ୍ତମାନ। ଦେଖ ତ, କ୍ୱେଶ୍ଚିନ୍ ଦେଇଦେଇଛି, 2015 ମସିହାରେ ଭାରତର ପିଲାମାନେ ଜନସଂଖ୍ୟା 127 କୋଟି ଆମର ଦେଇଦେଇଛି 2015ରେ। ବର୍ଷକୁ ପିଲାମାନେ 2% ହାରରେ ଜନସଂଖ୍ୟା ଯେତେବେଳେ ବଢିଲା, 2017 ମସିହା ବେଳକୁ ଏହାର ଜନସଂଖ୍ୟା କେତେ ବଢିଯିବ ବୋଲି ସେ ଦେଇଛି, କିନ୍ତୁ ପୂର୍ଣ୍ଣ ସଂଖ୍ୟାର ଆଉ କୋଟିରେ ଆମେ ଲେଖିବାକୁ କହିଛି ବ୍ରାକେଟରେ। ବୁଝିପାରିଲ? ଆଚ୍ଛା, ଚାଲ ଏଇଟା ସମାଧାନ କରିବା ବର୍ତ୍ତମାନ। ଏଇଟା ବର୍ତ୍ତମାନ ସମାଧାନ ଆମେ କରିବା। ପ୍ରଥମେ ଥିଲା ପିଲାମାନେ, ପ୍ରଥମେ ଥିଲା କେତେ ଲୋକ ସଂଖ୍ୟା? 127 କୋଟି, 127 କୋଟି ଥିଲା। ବାର୍ଷିକ କେତେ ବଢିବ ପିଲାମାନେ? ବାର୍ଷିକ ବୃଦ୍ଧିର ହାର, ବାର୍ଷିକ ବୃଦ୍ଧିର ହାର ମନେକର ମୁଁ ଆର୍ ନେଲି, ହେଲା କି, 2% ଲାଗେ ଦେଇଦେଇଛି ଆମକୁ ବଢିବ ବୋଲି। ସମୟ ପିଲାମାନେ ପକେଇବା ବର୍ତ୍ତମାନ। ସମୟ ଏନ୍ ନେଲି ମୁଁ, ସମୟ ଦେଇଦେଇଛି, 2 ବର୍ଷ ପରେ କେତେ ହବ, ହେଲା କି? ତ ଲୋକ ସଂଖ୍ୟା ଯୋଉ ବଢିବ, ବୃଦ୍ଧି ଲୋକ ସଂଖ୍ୟା, ହେଲା କି, ବୃଦ୍ଧି ଲୋକ ସଂଖ୍ୟା ଏ ଇକ୍ୱାଲ ଟୁ, ସୂତ୍ର ହେଲା A equal to P 1 plus R by 100 ର ଘାତ ଏନ୍। ଦେଖ, ଏଇଟା ସୂତ୍ରଟା ସମସ୍ତେ ଏଇଟା ମନେ ରଖ, ନୋଟ କରିନିଅ, ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ପରୀକ୍ଷାରେ ବାରମ୍ବାର ଏଇଟା ଆସିବ ତୁମମାନଙ୍କର। ଆଚ୍ଛା, ସମାଧାନ ପିଲାମାନେ କରିନେବା। 100, ପି ର ମୂଲ୍ୟ ଦେଇଦେଇଛି 127, 1 ପ୍ଲସ୍ ଆର ମାନେ 2 ବାଇ 100 ର 2। ଏଟାକୁ ଭଲ ଭାବରେ ଟିକେ ଚେଷ୍ଟା କରିବ ସମାଧାନ କରିବା ପାଇଁ। ତ 127କୁ 127 କେତେ ହେଇଯିବ ସମାଧାନ କଲେ ନା 1 ପ୍ଲସ୍ 1 ବାଇ 50 ର ଘାତ 2। କାଟିଦେଲି 2କୁ 100ରେ। ପୁଣି ଥରେ ସମାଧାନ କର। 127 ତ 50 ପ୍ଲସ୍ 1 ବାଇ 50 ର ଘାତ 2। ପୁଣି ସମାଧାନ କର। ସମାଧାନ କଲେ କେତେ ଆସିବ? 127 ପୁଣି କେତେ ହେଇଗଲା ଏଇଟା? 51 ବାଇ 50ର ଘାତ 2। ତ ଏଟାକୁ ସମାଧାନ କଲେ 127 ଗୁଣନ 51 ଇଣ୍ଟୁ 51 ଦିଥର, 50 ଇଣ୍ଟୁ 50 ଦିଥର। ବୁଝିପାରିଲ? କୋଟିରେ ଏଇଟା ଆଇଲା ହାରି ଉତ୍ତର। ତ ସମାଧାନ କଲେ ଆସିବ ହାରି 13.1308 କୋଟି। କ୍ଲିୟର ହେଉଛ? 132 କୋଟି 1308 ଲକ୍ଷ ଲୋକ ଆସିବ ହରି, ଯୋଉଟାକି ଟୋଟାଲି ଆମେ କୋଟିରେ ଲେଖିବାକୁ ସେ କହିଛି, ଏତିକି କୋଟି ଆସିଲା। ଏଟାକୁ ସମାଧାନ କରିବ। ବୁଝିପାରିଲ ନା? ହଁ, ବୁଝିପାରିଲ ତ? ବୃଦ୍ଧି ପାଇବ, ସମାଧାନ କଲେ ବୃଦ୍ଧି ପାଇବ ଥିଲା ଆମର। ଦେଖ, ବୃଦ୍ଧି ପାଇବ କେତେ?
ଥିଲା 127, ବର୍ତ୍ତମାନ ହେଇଗଲା 132। ଆଚ୍ଛା, ଟୋଟାଲି କେତେ ବଢିଲା? 5 ବଢିଲା, ଜାଣିପାରୁଛ ତ? 5 କୋଟି ବଢିଲା। ପୂର୍ଣ୍ଣ ସଂଖ୍ୟାରେ ନେବା, କୌଣସି ଦଶମିକ ଆଉ ନେବାନି। ଦେଖ, ଅପସନ ମଧ୍ୟ ଦେଇଛି ବି, ବୁଝିପାରିଲ ନା? ସେ ଦଶମିକ ଯାକୁ ଆମେ ଛାଡ଼ିଦେବାକୁ ପଡ଼ିବ। ଅପସନ ଯୋଉ ଟାଇପର ଦେଇଛି ଆମେ ଲେଖିବା। ଅପସନ ବି ହେଇଗଲା ଆମର ଠିକ ଉତ୍ତର ହେଇଗଲା ଅପସନ ବି। ତା ପରବର୍ତ୍ତୀ ପ୍ରଶ୍ନ ଆସିଲା ହାରି ପିଲାମାନେ, ଦୁଇଟି ପାଣି ଟାଙ୍କି ଅଛି, ସରି, ପାଣି ପମ୍ପ, ତାକୁ 4 ଘଣ୍ଟାରେ ତିନୋଟି କୁଣ୍ଡ ପାଣି ପୂର୍ଣ୍ଣ କରିବ ସିଏ, ବୁଝିପାରିଲ? 4 ଘଣ୍ଟାରେ ସେ ତିନିଟା ଆମର ପୂର୍ଣ୍ଣ କରିଦବ, ଫୁଲ କରିଦବ ପୁରା। ତ ସେ ଦେଇଛି ପିଲାମାନେ, ଆଉ ଗୋଟିଏ ଅଧିକ ପମ୍ପ କାମରେ ଲଗାଇଲେ ପୂର୍ବ କୁଣ୍ଡ ଆକାର 12ଟି କୁଣ୍ଡ କେତେ ଘଣ୍ଟାରେ ପୂର୍ଣ୍ଣ ହେବ? ସମ୍ପୃକ୍ତ ପମ୍ପ ଗୁଡ଼ିକ ସମାନ କ୍ଷମତା ବୋଲି ସେ ଦେଇଦେଇଛି ଆଉଥରେ। ତ ଯେତିକି ସବୁ ଆମେ ପମ୍ପ ଯାକ ଲଗେଇବା, ପାଣି ପମ୍ପ ଯାକ, ତାଙ୍କର କ୍ଷମତା ସମାନ ରହିବ ବୋଲି ସେ ଆମକୁ ଦେଇଦେଇଛି ଆଗିତିରିଆ। ଆଚ୍ଛା, ଏଇଟା ଦେଖ, ବୁଝେଇକି ସମସ୍ତଙ୍କୁ ବୁଝଉଛି ବର୍ତ୍ତମାନ କରୁଛି, ବର୍ତ୍ତମାନ ଧାରାରେ କରିବା, ବର୍ତ୍ତମାନ ଶୁଣ ସମସ୍ତେ। ତ ପିଲାମାନେ, ଦୁଇଟି ଯଦି କଣ ଅଛି, ପମ୍ପ ଅଛି, ସେ ଦୁଇଟି ପମ୍ପ ତିନିଟା କୁଣ୍ଡ ଆମେ ଭରିବା, ବୁଝିପାରିଲ? କେତେ ଘଣ୍ଟାରେ? 4 ଘଣ୍ଟାରେ ଆମର ହେଇଯିବ। ସେହିପରି ଦୁଇଟି ପମ୍ପ ହେଲା କି ଏକଟି କୁଣ୍ଡ ଯଦି ପୂର୍ଣ୍ଣ କରିବ, ଏକଟି କୁଣ୍ଡ ପୂର୍ଣ୍ଣ କଲେ 4/3 ଘଣ୍ଟା ଲାଗିବ, ନିଶ୍ଚିତ ଲାଗିବ, ସମସ୍ତେ ବୁଝି ନବ, ହେଲା କି? ବୁଝିପାରୁଛ? ସେହିପରି ଦୁଇଟି ପମ୍ପ ହେଲା କି 12ଟି କୁଣ୍ଡ ଯଦି କରିବ ପିଲାମାନେ, କୁଣ୍ଡ ସଂଖ୍ୟା ହେଇଗଲା 12, ତ 4/3 ଇଣ୍ଟୁ 12, ତ କେତେ ଆସିଲା ହାରି? 16 ଘଣ୍ଟା। କେତେ ଆସିଲା ହାରି? 16 ଘଣ୍ଟାରେ ପୂର୍ଣ୍ଣ କରିବ। ମୁଁ ଧାରା ଲେଖୁଛି, ସମସ୍ତେ ବୁଝ। ତ ପିଲାମାନେ, ଏକଟି ହେଲା କି ପମ୍ପ, ଦିଟା ପମ୍ପ ଯଦି 16 ଘଣ୍ଟା, ଏକଟି ପମ୍ପ 12ଟି କୁଣ୍ଡ ଯଦି ପୂର୍ଣ୍ଣ କରିବ, ଏକଟି ପମ୍ପ ଯଦି 12ଟି କୁଣ୍ଡ ପୂର୍ଣ୍ଣ କରିବ, ତ 16 ଇଣ୍ଟୁ 2 ହେଇଯିବ 32, କଣ ହେଇଯିବ? ଘଣ୍ଟା। ବୁଝିପାରିଲ? ତାର ଦି ଗୁଣରେ ସିଏ ଭରି କରିବ, ନିଶ୍ଚିତ ରୂପରେ ସମୟ ଡବଲ ହେଇଯିବ ଏଠି। ତ ପିଲାମାନେ, ତିନୋଟି ପାଣି ପମ୍ପ ଯଦି ଆଣିବା ହାରି, ଏକଟି ପମ୍ପ ଯଦି 32 ଘଣ୍ଟା ହେଇଗଲା, ତିନୋଟି ପମ୍ପ ଆମେ କହିବା। ଆଚ୍ଛା, ତିନୋଟି ପମ୍ପ ଯଦି 12ଟି କୁଣ୍ଡ ଭରି କରିବ, ବୁଝିପାରିଲ? ତ କେତେ ହେଇଯିବ? 32/3 ଘଣ୍ଟା ଲାଗିବ ଆମକୁ, କମିଯିବ ସମୟଟା। ତ କେତେ ହେଇଗଲା? 10.2/3 ଘଣ୍ଟା। ବୁଝିପାରିଲ? ଅତି ସହଜ, ବହୁତ ସହଜ। ଧାରାରେ ମୁଁ ଲେଖିଦେଇଛି, ସମସ୍ତେ ବୁଝିନବ ଭଲ ଭାବରେ। ଅତି ସହଜ କ୍ୱେଶ୍ଚିନ୍ ଗୁଡ଼ିକ, ଯୋଉଟାକି ସମସ୍ତଙ୍କୁ ବୁଝା ପଡ଼ିବ ବୋଲି ଆଶା କରୁଛି। ଦେଖ, ଅପସନ ଦେଖିନିଅ ପିଲାମାନେ, 10.2/3 କୋଉଟା ଯେ ଡି, ଅପସନ ଡି ହେଇଗଲା ସଠିକ ଉତ୍ତର।